Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଯେଉଁ ଉତ୍କର୍ଷ ଏକ୍ଜାମ୍ ହେଉଛି ତୁମର 2023-24ର, ଓକେ, କୋଶ୍ଚିନ୍ ୱିଥ୍ ଆନ୍ସର୍ ଦେଖିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ତୁମର ଏକ୍ଜାମ୍ ପିଲାମାନେ, ଏକ୍ଜାମ୍ ହେଉଛି 18ରେ। ଓକେ, ତ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ନିଜର କ'ଣ ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦିଅ। ଓକେ, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଦେଖିବା ଆରମ୍ଭ କର। ଷ୍ଟାର୍ଟ କରିବା ପିଲାମାନେ। ତ ଦେଖ, ଫ୍ରଣ୍ଟ ପେଜ୍ ତୁମର କ'ଣ ଏପରି କିଛି ଅଛି। ଏଠି ଶିକ୍ଷାର୍ଥୀଙ୍କ କ'ଣ ବିବରଣୀ, ମାନେ ତୁମର ସବୁ ଡାଟା ଲେଖିବ ଏଠି। ଓକେ, ଦେଖିପାରୁଛ, ତଳେ ମଧ୍ୟ ଏପରି ଅଛି। ତ ଦେଖ, କେଉଁଠି କ'ଣ ଲେଖିବ କହିଦେଉଛି। ନାମ, ଏଠି ତୁମ ନେମ୍ ଲେଖିବ। ଦେନ୍ ଏଠି କ'ଣ ଉପନେମ୍, ମାନେ ନିକ୍ ନେମ୍ ଲେଖିବ। ଦେନ୍ ଏଠି ବୟସ, ଓକେ, ଲିଙ୍ଗ ଲେଖିବ। ଆଧାର ନମ୍ବର, ମାନେ ତୁମ ଆଧାର କାର୍ଡ଼ ନମ୍ବର ଲେଖିବ। ଦେନ୍ ଏଠି ଶ୍ରେଣୀ, ଓକେ, ଦେନ୍ ଏଠି ଲେଖିବ ରୋଲ୍ ନମ୍ବର, ଏଠି ବିଭାଗ। ଓକେ, ତ ୟୁନିକ୍ ଆଇଡ଼ି ଗୋଟେ ଅଛି କ'ଣ ଉତ୍କର୍ଷର, ଏଇଟା ତୁମ ସ୍କୁଲ ଟିଚର ସେଇଟା କହିବେ। ଦେନ୍ ଏଠି ସ୍କୁଲର ନାମ, ବୁଝିଲା? ତ ଏ ଗୋଟେ ଟେନସନ୍ ହେଇନି, ତୁମ ସ୍କୁଲ ଟିଚର କ'ଣ ସେଠି ତୁମକୁ କହିବେ। ଓକେ, ଦେନ୍ ଏଠି ଲେଖାହେଇଛି କ'ଣ ୟୁନିକ୍ ଆଇଡ଼ି ପ୍ରୋଗ୍ରାମ ଉତ୍କର୍ଷ ଷ୍ଟେଟ୍। ଛାଡ଼, ଏଗୁଡ଼ା ସବୁ କିଛି ଦରକାର ନାହିଁ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଉତ୍କର୍ଷ ପରୀକ୍ଷା ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ଓଡ଼ିଆ ଓଡ଼ିଶା 2023-24ର। ପ୍ରଥମେ କ'ଣ ଅଛି ନା ସ୍ତର 1 ବା ସେକ୍ସନ୍ ଏ। ପିଲାମାନେ, ସୂଚନା ଦେଖ, ସୂଚନା ଅନୁସାରେ ଉତ୍ତର କରିବା। ପୁରା ରାଇଟ୍ ଆନ୍ସର୍, ଓକେ, 100% କ'ଣ କରେକ୍ଟ ଆନ୍ସର୍ ଗୋଟେ ଦେଖିବା, ବୁଝିଲା? ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ପିଲାମାନେ, ଚାଲ। ତ ଦେଖ, କ'ଣ ଦେଇଛି ନା ନୀଲାଭ ହା ଅକ୍ଷର ଗୁଡ଼ିକୁ ନେଇ ସଜାଇ ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ଦେଖ, ଚାରୋଟି ଅପସନ୍ ଦେଇଛି। ଗୋଟେ କ'ଣ ଲାଭ ନିହା, ହାନି ଲାଭ, ନିଭ ଲାହା, ଲାହା ଭନି। ତ ରାଇଟ୍ ଆନ୍ସର୍ ଏଟା କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଖ, ହାନି ଲାଭ। ଓକେ, ଦେନ୍ ଚାଲ ନେକ୍ସଟ ଦେଖିବା କ'ଣ କୋଶ୍ଚିନ୍ ନମ୍ବର 2 ଦେଖିବା କ'ଣ ଦେଇଛି। ଦେଖ, ଦେଇଛି କି ମ ଫଳ ଲାଗିଥିବା ଶବ୍ଦଟିକୁ ରାଇଟ୍ ଚିହ୍ନ ଦ୍ୱାରା ସଜାଅ। ଦେଖ, କେଉଁଟା ମ ଫଳ ଲାଗିଛି, କେଉଁ ଚିହ୍ନ ଲାଗିଛି ନା ଗ ଚିହ୍ନ, ଛଦ୍ମ। ଓକେ, ମ ଫଳ ଲାଗିଛି, ବୁଝିଲେ? ଏଇଟା ରାଇଟ୍ ମାରିବ। ଓକେ, କ'ଣ ଏଇଟା ରାଇଟ୍ ମାରିବା ପରି। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 3, ଆକାର ହସେଇକାର ଦୀର୍ଘ ମାତ୍ରା ଗୁଡ଼ିକ ଲାଗିଥିବା ଶବ୍ଦ ଗୁଡ଼ିକୁ ରାଇଟ୍ ଚିହ୍ନ ଦ୍ୱାରା ଚିହ୍ନାଅ। ଓକେ, ତ ଦେଖ, ଏଇଟା କେଉଁଟା ହେବ 3 ନମ୍ବର ନା ଏଇଟା ହେଇଯିବ କ'ଣ ନୀତି କଥା, ଦେଖୁଛ? ଓକେ, ଆକାର ଲାଗିଛି ଥରେ, ଦେନ୍ ହସେଇକାର ଲାଗିଛି ତରେ। ଓକେ, ଆଉ କ'ଣ ଆଉ ଦୀର୍ଘ ଲାଗିଛି ନିରେ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ନୀତି କଥା। ଦେନ୍ ଦେଖ, କୋଶ୍ଚିନ୍ ନମ୍ବର 3 ଦେଖିବା, 4 ଦେଖିବା। ଦେଖ, ଉତ୍କର୍ଷ କେ ଓଡ଼ିଶା 2023-24ର କ'ଣ ଦେଇଛି ନା ଜ ଭଳିଆ ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ତ ଦେଖ, ଏଇଟା ପିଲାମାନେ କ'ଣ ହେବ? ଏଇଟା କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଅପସନ୍ ଘ ପିଲାମାନେ, ତେଜ୍ୟ। ଓକେ, ନେକ୍ସଟ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 5। ଦେଖ, ଗଳୁଛି ପାଣି ଛାତରୁ ଘର, ଏହି ଶବ୍ଦ ଗୁଡ଼ିକ ସଜାଅ, ଠିକ୍ ବାକ୍ୟ ପାଖରେ ରାଇଟ୍ ଚିହ୍ନ ଦିଅ। ଦେଖ, କେଉଁଟା ଠିକ୍ ହେବ କହିଦେଉଛି ଆନ୍ସର୍ ତୁମକୁ। ନା କ'ଣ ଦେଇଛି ନା ଗଳୁଛି ପାଣି ଛାତରୁ ଘର। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଘର ଛାତରୁ ପାଣି ଗଳୁଛି, ଅପସନ୍ ଗ। ଓକେ, ଏଇଟା ରାଇଟ୍ ଚିହ୍ନ ମାରିବ, ବୁଝିଲା? ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 6 ପିଲାମାନେ। ଦେଖ, ଠିକ୍ ବର୍ଣ୍ଣନା ଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ଦେଖ, କେଉଁଟା ଠିକ୍ ଅଛି, ଯେଉଁ ବନାନ ଗୋଟେ ଦେଇଛି ସେଇଟା ଅନୁସାରେ ସେଥି ମଧ୍ୟରୁ କ'ଣ କେଉଁଟା ଠିକ୍ ଅଛି ଆମେ କହିବା। ଓକେ, ତ ଦେଖ, ଏଇଟା ନା ଅପସନ୍ କ ତ ରହିଲା ପରିଷ୍କାର। ଓକେ, ଏଇଟା ଠିକ୍ ଅଛି, ତ ଏଇଟା କ'ଣ ଠିକ୍ ମାରିବ, ବୁଝିଲା? ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 7। ଦେଖ, ଅଲଗା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ଓକେ, କ'ଣ ଦେଇଛି 7 ନମ୍ବର ଦେଖ, ଅଲଗା ଶବ୍ଦ। ଓକେ, କେଉଁଟା ଅଲଗା ଶବ୍ଦ ନା ଏଇଟା ବାରି, ଜଳ, ପାଣି, ଗଗନ। ଦେଖ, କେଉଁଟା ଅଲଗା ଶବ୍ଦ ନା ବାରି ଯେଉଁଟା, ଜଳ ସେଇଟା, ପାଣି ସେଇଟା, ତିନିଟା କ'ଣ ଗୋଟେ। ତ ଅଲଗା ଶବ୍ଦ କହିଛି ଗଗନ ମାନେ କ'ଣ ପବନ। ତ ରାଇଟ୍ ଚିହ୍ନ କେଉଁଟା ହେବ ନା ଅପସନ୍ ଘ। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ, ବୁଝିଲା? ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର ଆମର 8 ନମ୍ବର। ଓକେ, ତ ଦେଖ କ'ଣ ଦେଇଛି ନା ଯୁକ୍ତ ଅକ୍ଷର ଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ, ଯୁକ୍ତାକ୍ଷର ଥିବା। ଓକେ, ତ ଏଇଟା କୋଉଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କୋଶ୍ଚିନ୍ 8 ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଖ, ଅନ୍ଧାର, ବୁଝିଲା? ଏଇଠି ରାଇଟ୍ ମାରିବ। ଦେନ୍ ଆମେ କ'ଣ ଦେଖିବା ନା ସେକ୍ସନ୍ ବି ପିଲାମାନେ। ଓକେ, ଚାଲ, ୟେସ୍। ତ ଦେଖ କ'ଣ ଦେଇଛି ନା ଦକ୍ଷତା ପଢ଼ିବା ସହ ବୁଝିବା। ଓକେ, ସୂଚନା କ'ଣ କହିଲା ନା ପରୀକ୍ଷକ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା ପାଇଁ କହିବେ। ପରୀକ୍ଷକ ମାନେ ଯିଏ କ'ଣ ତମ ପରୀକ୍ଷା କେନ୍ଦ୍ରରେ ଯିଏ ଥିବେ, ସିଏ କ'ଣ ଶବ୍ଦ ଗୁଡ଼ିକୁ ତମକୁ ପଢ଼ିବା ପାଇଁ କହିବେ।
2 ନମ୍ବର କ'ଣ ନା ପରୀକ୍ଷକ ପିଲାମାନଙ୍କୁ ପଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା ପାଇଁ ଧ୍ୟାନ ଦେବେ। 3 ନମ୍ବର କ'ଣ ନା ଯଦି କେହି ଶିକ୍ଷାର୍ଥୀ କୌଣସି ଶବ୍ଦ ପାଖରେ ରହିଯାଏ, ତେବେ ତାହାକୁ ପଢ଼ିବା ପାଇଁ ନିମିତ୍ତ ଚେଷ୍ଟା କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବେ। କିନ୍ତୁ ଧ୍ୟାନ ରହିବା ଉଚିତ ଯେ ସେମାନଙ୍କର ଉତ୍ସାହ ଓ ବିଶ୍ୱାସ ବଢ଼ାଇବା ପାଇଁ ବ୍ୟତୀତ ଯେପରି ଅନ୍ୟ କୌଣସି ପ୍ରକାର ସାହାଯ୍ୟ ସେମାନଙ୍କୁ ଦିଆ ନଯାଏ। ବୁଝିଲା? ମାନେ ତୁମକୁ କ'ଣ ଗୋଟେ ଅଟିକଲ ତୁମକୁ ଟିଚର ତୁମକୁ କ'ଣ ସେଠି ସାହାଯ୍ୟ କରିବେ, କିନ୍ତୁ କୌଣସି ଉତ୍ତର ଦେବେନି। ଓକେ, ତ ଚାଲ ଆମେ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। କୋଶ୍ଚିନ୍ 9 ଦେଖ କ'ଣ ଦେଇଛି ନା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ତ ଏଇଟା ହଁ ପଢ଼ିବା ସମସ୍ତେ ପିଲାମାନେ। ଓକେ, ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ବୁଝିଲା? ତ ଦେଖ, ତମେ ଏଇଟା ମୁଁ କ'ଣ ଠିକ୍ କହିଦେଉଛି, କିନ୍ତୁ ଆର ଯେଉଁ ମାନେ କ'ଣ ମାର୍କିଂ ସିଷ୍ଟମ୍ ମଧ୍ୟ କହିଦେବି। ଓକେ, ପଢ଼ି ଦେଉଛ ପ୍ରଥମେ। ଏଇଟା କ'ଣ ନା ପୁଷ୍ପାଞ୍ଜଳି, କୁମ୍ଭକର୍ଣ୍ଣ, ଭଟ୍ଟାରିକା, ବାଦ୍ୟଯନ୍ତ୍ର। ତ ତମକୁ କେମିତି ମାର୍କ ଦିଆହେବ ଜାଣିଛ ନା? ଗୋଟିଏ ଶବ୍ଦ ପଢ଼ିଲେ କ'ଣ, ଗୋଟିଏ ଶବ୍ଦ ପଢ଼ିଲେ 0.5 ମାର୍କ ଏଣ୍ଡ ଦୁଇଟି ଶବ୍ଦ ପଢ଼ିଲେ, ଶୁଣ, ଗୋଟିଏ ଶବ୍ଦ ମନରେ ପଢ଼ିଲ ତାହେଲେ ତୁମକୁ କେତେ ମାର୍କ ମିଳିବ ନା 0.5 ମାର୍କ, ମାନେ ଅଧା ମାର୍କ। ଓକେ, ଆଉ ଦୁଇଟି ଶବ୍ଦ ଯଦି ପଢ଼ିଲ କେତେ ମାର୍କ ମିଳିବ ତୁମକୁ ନା 1 ମାର୍କ। ଓକେ, ଆଉ ଯଦି ତିନୋଟି ଶବ୍ଦ, ମାନେ ଯେଉଁ ତିନିଟା ଶବ୍ଦ ପଢ଼ିଦେଲ, ତାହେଲେ ତୁମକୁ କେତେ ମାର୍କ ମିଳିବ? କେତେ ମାର୍କ ନା 1.5 ମାର୍କ। ଓକେ, ଆଉ ବାକି ଗୋଟିଏ ବାକ୍ୟ ଠିକ୍ କଲେ 1 ମାର୍କ। ଏଇଟା କହିଦେଲି ତୁମକୁ। ଓକେ, ଚାଲ ତ ଦେନ୍ ଦେଖିବା କ'ଣ କୋଶ୍ଚିନ୍ ନମ୍ବର ଆମେ 10 ଦେଖିବା। ଦେଖ କ'ଣ ଦିଆଯାଇଛି ନା ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଲେଖ। ତ ଏଇଟା ତୁମେ ବାକ୍ୟ ଗୋଟେ ଠିକ୍ କଲେ କେତେ ମାର୍କ ମିଳିବ ନା ଗୋଟେ ବାକ୍ୟ ଠିକ୍ କଲେ 1 ମାର୍କ ମିଳିବ। ଓକେ, ତ ଏଇଟା ତୁମେ କ'ଣ ବାକ୍ୟ ଗଠନ କରିବ। କ'ଣ କ'ଣ ଦେଇଛି ନା ପାମ୍ପଡ଼, ସର୍ପ। ଓକେ, ସହଜ ଇଜି ଗୁଡ଼ିକ କରିଦେବ। ପାମ୍ପଡ଼ ଉଦାହରଣ ଲେଖିଦେବ କି ଆଜି ମେଳାକୁ ମୁଁ ଯାଇଥିଲି, ସେଠି ପାମ୍ପଡ଼ ବିକାଯାଉଥିଲା। ଓକେ, ଦେନ୍ ସର୍ପ ଲେଖିଦେବ କି କ'ଣ ବର୍ଷା ଦିନେ ସର୍ପମାନଙ୍କର ଭୟ, ବର୍ଷା ଦିନେ ସର୍ପମାନେ ବହୁତ ବୁଲିଥାନ୍ତି, କିମ୍ବା ବର୍ଷା ଦିନେ ସର୍ପର ସଂକେତ ଥାଏ, ଏଇଭଳି ସବୁ ଲେଖିଦେବ। ଓକେ, ନିଜ ନିଜ ଆଡ଼ୁ ଯେ ମୁଁ ଏଇଟା କହିଲି ନା, ତମକୁ ଯେଉଁଟା ଆସିଲେ ତମେ ଏଇଟା କ'ଣ ବାକ୍ୟ ଗଠନ କରି ଲେଖିପାରିବ। ବୁଝିଲା? ତମର ଯେଉଁ ଲେବଲ୍ 1 ଥିଲା, ଏଇଟା କ'ଣ କମ୍ପ୍ଲିଟ୍ ହେଇଗଲା। ମ୍ୟାକ୍ସିମମ୍ କେତେ ନା 20। ଓକେ, ତମେ ସେଠୁ ଯେତେ ମାର୍କ ରଖିଲ ସେଇଠି ଲେଖା ହେବ ଏଇଠି। ଓକେ, 19 କିମ୍ବା 18 ଯାହା ରଖିଲ। ଦେନ୍ ଦେଖିବା କ'ଣ ନା ସ୍ତର 2। ଦେଖ, ସ୍ତର 2 ଆମର କ'ଣ ଦେଇଛି? ଓକେ, ସେକ୍ସନ୍ ଦେଇଛି। ଓକେ, ସୂଚନା ଅନୁସାରେ ଉତ୍ତର ଦିଅ। ତ ଦେଖ କ'ଣ ଦେଇଛି ନା 11 ନମ୍ବର କୋଶ୍ଚିନ୍, ସିରି ସିରି ପରି ସମାନ ପ୍ରକାର ଯୋଡ଼ି ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। ସିରି ସିରି ସେ କହିଲା। ଓକେ, ତ ଦେଖ କୋଉଟା ହବ? ସିରି ସିରି ପରି କୋଉଟା ହବ ନା ଅପସନ୍ ଖ, ଫର ଫର। ଓକେ, ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 12। ଦେଖ କ'ଣ ଦେଇଛି, ଗତକାଲି ମୁଁ କଟକ ଡ୍ୟାସ୍, ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। କ'ଣ ଯାଇଥି ଗତକାଲି ସେ କହିଲା, ଗତକାଲି ମାନେ କ'ଣ କାଲି। ଓକେ, ତ ଏଇଟା କ'ଣ ହବ? ଗତକାଲି ମାନେ କ'ଣ ଯେଉଁଟାକି ଆମର କ'ଣ ଘଟିଯାଇଛି, ମାନେ ଆଜି ମାନେ ଯଦି ରବିବାର, ତାହେଲେ ଗତକାଲି କୋଉଟା ହେବ? ଶନିବାର। ଓକେ, ବୁଝିଲା? ତ 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ଯାଇଥିବି, ଏଇଟା ତ କହିହେବନି, ମାନେ କ'ଣ ଫ୍ୟୁଚର୍ ହେଇଗଲା। ଯିବି, ଗତକାଲି ମାନେ ଯଦି ଆଜି ଯଦି ମାନେ ସଣ୍ଡେ, ତାହେଲେ ଗତକାଲି କ'ଣ ତାହେଲେ ହେବ ଶନିବାର ସେଇଟା। ତ ମୁଁ ଗତକାଲି ମୁଁ କଟକ କ'ଣ ଯାଇଥିଲି ହେଇଯିବ, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ତ ଏଠି ତମେ ରାଇଟ୍ ମାରିବ। ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ 13। ଦେଖ, ଡ୍ୟାସ୍ ପିଲା ବଲ୍ ଖେଳୁଛି, ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ପିଲା ଡ୍ୟାସ୍ ବଲ୍ ଖେଳୁଛି। ଓକେ, ତ କ'ଣ ହେବ? ପିଲାମାନେ ନା ପିଲା ଗୁଡ଼ିକ, ପିଲା ଦୁହେଁ ନା ପିଲାଟି? ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍ ପିଲାମାନେ? କ'ଣ ହେବ ନା ପିଲାଟି ବଲ୍ ଖେଳୁଛି। ବୁଝିଲା? ଦେନ୍ ଚାଲ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 14। ଓକେ, ତ ଦେଖ, ପଦ୍ମ ଆମର ଡ୍ୟାସ୍ ଫୁଲ, ଠିକ୍ ବନାନ ଥିବା ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। ତ ପଦ୍ମ ଆମର କ'ଣ ସମସ୍ତେ ଜାତୀୟ ଫୁଲ, କିନ୍ତୁ ଜାତୀୟଟା ସେଇଟା ଠିକ୍ କରି ଲେଖିବ। କେଉଁ ଚାରୋଟି ମଧ୍ୟରୁ କେଉଁଟା ଜାତୀୟ ଠିକ୍ ହେବ? ଓକେ, ତ କେଉଁଟା ହେବ ପିଲାମାନେ ନା ରାଇଟ୍ ଆନ୍ସର୍ ଯିବ କେଉଁଟା? ଅପସନ୍ ଗ, ଜାତୀୟ। ଓକେ, ଏଇଠି ରାଇଟ୍ ଚିହ୍ନ ମାରିବ। ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର 15। ପିଲାମାନେ ଦେଖ, କାର୍ଯ୍ୟ ଗୁଡ଼ିକ ଉପଯୁକ୍ତ କ୍ରମ ପାଖରେ ରାଇଟ୍ ଚିହ୍ନ ଦିଅ। ମାନେ ଉପଯୁକ୍ତ କ୍ରମ ପାଖରେ କ'ଣ ରାଇଟ୍ ଚିହ୍ନ ଦେବ। ଓକେ, ତ 15 ନମ୍ବର ଦେଖ, ରାଇଟ୍ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 15? ହଁ, ଦେଖ ପିଲାମାନେ, କ'ଣ ଦେଇଛି ନା ପାଠ ପଢ଼ିବା, ଦାନ୍ତ ଘଷିବା, ଶେଯରୁ ଉଠିବା। ପାଠ ପଢ଼ିବ, ଦାନ୍ତ ଘଷିବ, ତାର ଶେଯରୁ ଉଠିବ କି ନାଇଁ? ଭୁଲ ଏଇଟା ଅଛି। ତ ସେ ଯେଉଁଟା ଠିକ୍ ଅଛି ତା ଉପରେ କ'ଣ ରାଇଟ୍ ଚିହ୍ନ ମାରିବା। ସେ ତାରେ ଗ ଦେଖ, ଜଳଖିଆ ଖାଇବା, ଦାନ୍ତ ଘଷିବା, ଏଇଟା ଭୁଲ ହେଲା। ଦାନ୍ତ ଘଷିଲା ପରେ ଯାଇ ଜଳଖିଆ ଖାଇବ। ଓକେ, ଦେନ୍ ଦାନ୍ତ ଘଷିବା, ପାଠ ପଢ଼ିବା, ଜଳଖିଆ ଖାଇବା, ଶେଯରୁ ଉଠିବା। ମାନେ କ'ଣ ଦାନ୍ତ ଘଷିଲା ବେଳେ ତୁମେ ଶେଯରୁ ଉଠ କି ନାହିଁ? ଶେଯରୁ ଉଠି ସାରିଲା ପରେ ଦାନ୍ତ ଘଷ। ତ ଏଇଟା ମଧ୍ୟ ଭୁଲ ହେଇଗଲା। କୋଉଟା ଠିକ୍ ଅଛି ନା ଅପସନ୍ ଖଟା କ'ଣ ଠିକ୍ ଅଛି। ଦେଖ, ଶେଯରୁ ଉଠିବା, ହଁ ଠିକ୍ ଅଛି। ଦେନ୍ ଦାନ୍ତ ଘଷିବା ଠିକ୍ ଅଛି। ଦେନ୍ ଜଳଖିଆ ଖାଇବା ଠିକ୍ ଅଛି। ଦେନ୍ ପାଠ ପଢ଼ିବା, ଓକେ, ଠିକ୍ ଅଛି, ବୁଝିଲ? ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ 16। ତ ରାଇଟ୍ ଆନ୍ସର୍ କୋଉଟା ହେବ 15ର ନା ଅପସନ୍ ଖ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 16 ପିଲାମାନେ କ'ଣ ଦେଇଛି ନା ଗାଈ ସହିତ ସମ୍ପର୍କିତ ନଥିବା ଶବ୍ଦ ରାଇଟ୍ ଚିହ୍ନ ଦିଅ। ଗାଈ ସହ ସମ୍ପର୍କ ନଥିବା ସେ କହିଛି। ଓକେ, ସମ୍ପର୍କ ନଥିବା ମାନେ କ'ଣ? କ୍ଷୀର। ତ ଗାଈ ସହ ସମ୍ପର୍କ ଅଛି କ'ଣ? ଗାଈ କ୍ଷୀର ଦିଏ, ବୁଝିଲା? ତ ସମ୍ପର୍କ ନଥିବା ସିଏ ମୁଁ କହିଛି। ଓକେ, ତ ଏଇଟା କୋଉଟା ହେବ ନା ଗୋବର ମଧ୍ୟ କ'ଣ ଗାଈର ଟଏଲେଟ୍ କରେ, ଗୋବର ସମ୍ପର୍କ ଅଛି। ଗୁହାଳ କ'ଣ ଗାଈ ଗୁହାଳରେ ରହେ, ସମ୍ପର୍କ ଅଛି। କୋଉଟା ନାହିଁ ସେ ପଚାରୁଛି। ରାଇଟ୍ ଆନ୍ସର୍ କ'ଣ ହେଇଛି? ଅପସନ୍ ଗ, ବର୍ଷା, ବୁଝିଲା? ଓକେ, ଚାଲ ତ ନେକ୍ସଟ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 14। ଦେଖ, ପଦ୍ମ ଆମର ଡ୍ୟାସ୍ ଫୁଲ। 14 ଦେଖିଲେ ବୋଧେ। ଓକେ, ସରି, ୟେସ୍, ତ 14 ଦେଖିଲେ, ଦେନ୍ 15 ମଧ୍ୟ ହେଲା। ଓକେ, 16 ହେଲା। ଦେନ୍ ଦେଖିବା 17। ତ 17 ଟିକେ କ'ଣ ଗାୟବ ଅଛି। ଓକେ, 17, 18। ତ ମୁଁ ତୁମକୁ ଦେଖ ପିଲାମାନେ, 17, 18 କ'ଣ ଗାୟବ ଅଛି, କିନ୍ତୁ ଆନ୍ସର୍ଟା କହିଦେଉଛି, ଭିଡ଼ିଓ ପକେଇ ଫଟୋ ଉଠିବା ମନେ ନାହିଁ। 17ର ଆନ୍ସର୍ କ'ଣ ନା ବହିପତ୍ର। ଓକେ, ବହିପତ୍ର 17ର ଆନ୍ସର୍। ଆଉ 18ର ଆନ୍ସର୍ କ'ଣ ପିଲାମାନେ? 18ର ଆନ୍ସର୍ ହେଉଛି କ'ଣ? ବାଜା। ଅପସନ୍ ଏଇଟା ହେଉଛି କ'ଣ? ଅପସନ୍ ଘ, ଯାହାକି ଓକେ, ଘ ନମ୍ବର ଅପସନ୍ ବା ଡି ନମ୍ବର ଅପସନ୍ଟା। ଆଉ 18 ନମ୍ବରଟା ହେଉଛି ପିଲାମାନେ କ'ଣ? ଅପସନ୍ ନମ୍ବର ଗଟା କ'ଣ? ବାଜା। ଓକେ, ବୁଝିଲା? କୋଶ୍ଚିନ୍ ନାହିଁ, କିନ୍ତୁ ଆନ୍ସର୍ଟା ତୁମକୁ କହିଦେଉଛି। ଓକେ, ଆଉ ରହିଲା ଯେଉଁ 19 ନମ୍ବର ଶବ୍ଦ କ'ଣ, ସେଇଟା ତୁମକୁ ବାକ୍ୟ ଗୋଟେ ପଢ଼ିବା ଦେଇଥିବ। ଓକେ, ଇଜିଟା। ତ 20 ନମ୍ବର ଦେଖ ପିଲାମାନେ, ଦିନେ ମୂଷାଟିଏ ଫାଶରେ ପଡ଼ିଗଲା। ତଳ ଗପଟିକୁ ପଢ଼ି ପ୍ରଶ୍ନ ଉତ୍ତର ଦିଅ। ଏଇଟା ପଢ଼ିବ, ତାର କ'ଣ ତାର ଆନ୍ସର୍ ଦେବ, ବୁଝିଲା? ତ ଦେଖ, ଦିନେ ମୂଷାଟିଏ ଫାଶରେ ପଡ଼ିଗଲା। ଗୋଟେ ମୂଷା କ'ଣ ଫାଶରେ ପଡ଼ିଗଲା। ବିଲେଇଟିଏ ଦେଖି ତାକୁ ଖାଇବାକୁ ଆସିଲା। ମୂଷା ଫାଶରୁ ମୁକୁଳିବା ପାଇଁ ଗୋଟିଏ କଥା ଭାବିଲା। ବିଲେଇକୁ କହିଲା, ମୋତେ ଆଗ ଫାଶରୁ ଖୋଲିଦେ, ତୁ ଖୋଲିଦେ, ତାପରେ ଖାଇବୁ। ବିଲେଇ ଯେମିତି ଫାଶ ଖୋଲିଛି, ମୂଷା ଡେଇଁ ଡେଇଁ ଗୀତ ଗାଇ ଗାଇ ପଶିଗଲା, ଗାତ ଭିତରେ ପଶିଗଲା। ଓକେ, ବିଲେଇ କାନ ମୁଣ୍ଡା ଆଉଁସି ରହିଲା। ତ ଏଇ ପାରାଗ୍ରାଫଟା ଭଲ ସମସ୍ତେ ଆକୁ ଧରି କ'ଣ ଆନ୍ସର୍ ଦେଇଛି, ତ ସେଗୁଡ଼ିକ ଆନ୍ସର୍ ଦେବେ। ଓକେ, ଚାଲ ଦେଖ, କିଏ ଫାଶରେ ପଡ଼ିଗଲା? ତ ଏଇଟା କ'ଣ ଲେଖିବ? କିଏ ଫାଶରେ ପଡ଼ିଗଲା ନା କ'ଣ ଲେଖିବ? ମୂଷା ଫାଶରେ ପଡ଼ିଗଲା, ବୁଝିଲା? ଓକେ, ମୂଷା ଫାଶରେ ପଡ଼ିଗଲା। ଦେନ୍ ଚାଲ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର ଖ। ଦେଖ କ'ଣ ଦେଇଛି ନା ମୂଷା ବିଲେଇକୁ କ'ଣ କହିଲା? ତ ମୂଷା ବିଲେଇକୁ କ'ଣ କହିଲା ପିଲାମାନେ? ନା କହିଲା କ'ଣ, ମୋତେ ଆଗ ଫାଶରୁ ଫିଟେ। ତାର ମଧ୍ୟ କୋଉଠି କେତେ ଲେଖିବ? ଅପସନ୍ ଖଟା କ'ଣ କୋଉଠି କେତେ ଲେଖିବ ନା ଏଇଠି ଲେଖିବ। ଓକେ, ମୋତେ ଆଗ ଫାଶରୁ ଖୋଲିଦେ, ତାପରେ ଖାଇବ। ଓକେ, ଏତିକି ଲେଖିବ। ଏଇଟା ହେଉଛି କ'ଣ? ଏତିକି ହେଉଛି କ'ଣ ନା ଖର ଆନ୍ସର୍, ଅପସନ୍ ଖର ରାଇଟ୍ ଆନ୍ସର୍। ଓକେ, ବୁଝିଲା? ଏତିକି ଲେଖିଦେବ, ବୁଝିଲା? ଚାଲ ଏତିକି। ଓକେ, ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର ଏଇଠୁ ଷ୍ଟାର୍ଟ କରିବା। ଓକେ, କୋଉଠୁ ତ କହିଦେଉଛି, ଏଇଠୁ ଷ୍ଟାର୍ଟ କରିବା, ଏତିକି ଲେଖିବ। ଓକେ, ଚାଲ ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର କ'ଣ ଆମର ଲେଭେଲ୍ 2 ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଓକେ, ଲେଭେଲ୍ 2 ଯେଉଁ ରହିଲା ସେଇଟା କମ୍ପ୍ଲିଟ୍ ହେଇଗଲା। ଦେନ୍ ଦେଖିବା କ'ଣ ନା ସ୍ତର 3 ବା ସେକ୍ସନ୍ 3। ଓକେ, ସେକ୍ସନ୍ ଏ ଦେଖିବା ସ୍ତର 3ର ଉତ୍କର୍ଷ ଏକ୍ଜାମ୍ 2023-24ର ଏକ୍ଜାମ୍ କେବେ ନା 18ରେ। ଓକେ, ସମସ୍ତେ ନିଜର କ୍ଲାସମେଟ୍ ଆଣ୍ଡ ନିଜର ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦେବା। ଦେନ୍ ଚାଲ ଦେଖିବା ଆଉଥରେ। ଓକେ, ସେୟାର କରିଦିଅ ଜଲ୍ଦି ଜଲ୍ଦି। ଏଇନା ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ସମସ୍ତେ ଜଏନ୍ ହେଇଯାଅ। ଓକେ, ତାର ସେଠି କ'ଣ ସେଠି ଆପଣଙ୍କୁ ଏହାର PDF ମିଳିଯିବ। PDF କ'ଣ ସେଠି ସେୟାର କରାଯିବ, ବୁଝିଲ? ତ ଦେଖ ଏଇଟା କ'ଣ ଦେଇଛି ନା ସୂଚନା ଅନୁସାରେ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା ପରାଧୀନ ଶବ୍ଦର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ପାଖରେ ରାଇଟ୍ ଚିହ୍ନ ମାର। ପରାଧୀନର କ'ଣ ଶବ୍ଦର ବିପରୀତ ଅର୍ଥ। ପରାଧୀନ ସେ କହିଲା, କ'ଣ କହିଲା ନା ପରାଧୀନ। ଓକେ, ତ 21 ନମ୍ବର ଦେଖିପାରୁଛ ତୁମମାନେ, ପରାଧୀନରେ ସେ କହିଲା। ଓକେ, ପରାଧୀନର କ'ଣ ହେବ ପିଲାମାନେ? ଅପସନ୍ ଖ ହେଇଛି ସ୍ୱାଧୀନ, ରାଇଟ୍ ଶବ୍ଦ, ବୁଝିଲା? ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 22 ଦେଖ, ହୃଦୟ ଶବ୍ଦର ଅର୍ଥ ଡ୍ୟାସ୍, ଠିକ୍ ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। ହୃଦୟ ଶବ୍ଦର ଅର୍ଥ, ତ ହୃଦୟ ଶବ୍ଦର ଅର୍ଥ କ'ଣ ପିଲାମାନେ? ମନ, ଦେହ, ଅନ୍ତର, ଭାବ। ତ କ'ଣ ହେବ ରାଇଟ୍ ଆନ୍ସର୍? ହୃଦୟ ଶବ୍ଦର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ହୃଦୟ ଶବ୍ଦର ଅର୍ଥ ହେଉଛି ଅନ୍ତର, ଅପସନ୍ ଗ। ଏଠି କ'ଣ ରାଇଟ୍ ଚିହ୍ନ ମାରିବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 23 ପିଲାମାନେ, ଦେଖ କ'ଣ ଦେଇଛି, ଗୁଣ ସୂଚାଉଥିବା ଶବ୍ଦ ଆଗରେ ରାଇଟ୍ ଚିହ୍ନ ଦିଅ। ଗୁଣ ମାନେ ଯେଉଁଟା କ'ଣ ଗୋଟେ ଗୁଣ ସୂଚାଉଥିବ। ଓକେ, ଦେଖ ଏଇଟା କୋଉଟା ହେବ ରାଇଟ୍ ଆନ୍ସର୍ ନା ହେଇଯିବ ଅପସନ୍ କ ମମତା।
ଓକେ, କବିତା, ସବିତା, ବବିତା, ଏଗୁଡ଼ା ସବୁ ନେମ୍ ଗୁଡ଼ିକ, କିନ୍ତୁ ଗୁଣ କୋଉଟା ନା ପିଲାମାନେ? ମମତା। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ 24 ପିଲାମାନେ। ଦେଖ କ'ଣ ଦେଇଛି। ସବୁଠାରୁ ଜଟିଳକୁ ଆଉ କିପରି ଲେଖିପାରିବା? ଠିକ୍ ଶବ୍ଦ ଲେଖ। ସବୁଠାରୁ ଜଟିଳ, ଓକେ, ଏତିକି ଲେଖିବ। ତ କ'ଣ ରାଇଟ୍ ଆନ୍ସର୍ ହେବ ଆର ନା ରାଇଟ୍ ଆନ୍ସର୍ ହେଇଯିବ 24। ଓକେ, କ'ଣ ହେବ ରାଇଟ୍ ଆନ୍ସର୍ ନା ଅପସନ୍ ଖ, ଜଟିଳତମ। ବୁଝିଲା? ଏଇଠି ରାଇଟ୍ ମାରିବ। ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର 25 ପିଲାମାନେ। ଦେଖ, ତଳ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଲଗାଅ। ବିପଦ ଆପଦରେ ଆମ ପାଖରେ କିଏ ଠିଆ ହୁଅନ୍ତି? ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ବିପଦ ଆପଦରେ ଆମ ପାଖରେ କିଏ ଠିଆ ହୁଅନ୍ତି? ତଳେ ବାକ୍ୟର ଉପଯୁକ୍ତ ବିରାମ ଚିହ୍ନ ଲଗାଅ। ଓକେ, ବିରାମ ଚିହ୍ନ ଲଗାଇବା। ତ 25 ନମ୍ବର ଦେଖ ପିଲାମାନେ, କୋଉଠି ଚିହ୍ନଟା ଲାଗିବ ଏଠି ନା ଅପସନ୍ ଗ। ଦେଖ, ବିପଦ ଆପଦରେ ଆମ ପାଖରେ କିଏ ଠିଆ ହୁଅନ୍ତି ସେ କହିଲା ହୁଅନ୍ତି, ଏଇଟା କ'ଣ ଗୋଟେ ପ୍ରଶ୍ନବାଚକ ଚିହ୍ନ। ତ ଏଠି କ'ଣ ଗୋଟେ ପ୍ରଶ୍ନବାଚକ ଚିହ୍ନ ଲାଗିବ। ତ ଏଇଟା କୋଉଟା ଲାଗିବ ଯେ ନା ଅପସନ୍ ଘ। ଓକେ, ଏଇଟା ରାଇଟ୍ ମାରିବ। ବୁଝିଲ? ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଘ, କୋଶ୍ଚିନ୍ ମାର୍କ ବା ପ୍ରଶ୍ନବାଚକ ଚିହ୍ନ। ଦେନ୍ ଚାଲ ଦେଖିବା କ'ଣ ଆମର କୋଶ୍ଚିନ୍ ନମ୍ବର 26। ଦେଖ, ତଦ୍ଭବ ଶବ୍ଦ ପାଖରେ ଡ୍ୟାସ୍ ଚିହ୍ନ, ତଦ୍ଭବ ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। ଓକେ, ଯେଉଁଟା ତଦ୍ଭବ ଚିହ୍ନ ଥିବ, ଶବ୍ଦ ଥିବ, ତା ପାଖରେ କ'ଣ ରାଇଟ୍ ଚିହ୍ନ ମାରିବ। ଦେଖ, ସେ 26 ନମ୍ବର କ'ଣ ଦେଇଛି ନା ତଦ୍ଭବ ଚିହ୍ନ। ଓକେ, କୋଉଟା ହେବ ନା ହାତୀ ହେଇଯିବ, ଅପସନ୍ କ। ବୁଝିଲା? ବୁଝିଲା? ଚାଲ, ତ ନେକ୍ସଟ ଆମେ କ'ଣ ଦେଖିବା ନା କୋଶ୍ଚିନ୍ ନମ୍ବର 27। ଦେଖ, ସାମାଜିକ ଶବ୍ଦଟି କିପରି ଗଠିତ ହୋଇଛି? ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ସାମାଜିକ ଶବ୍ଦ କହିଲା। ଓକେ, ତ ସାମାଜିକ ଶବ୍ଦ କିପରି କ'ଣ ଗଠିତ ହୋଇଛି ପିଲାମାନେ ନା ଏଇଟା ହେଇଛି ଅପସନ୍, ଦେଖ, ଅପସନ୍ ଖ, ସମାଜ ଯୁକ୍ତ ଏକ, ସାମାଜିକ। ଓକେ, ରାଇଟ୍ ଆନ୍ସର୍ ଅପସନ୍ ଖ। ଦେନ୍ ଚାଲ ଦେଖିବା କୋଶ୍ଚିନ୍ 28 ପିଲାମାନେ। ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। ତ ଦେଖ, ଏଇଟା କ'ଣ ହେବ ନା କ'ଣ ହେବ? ଗାର ଟାଣି ଯୋଡ଼ିବା। ଓକେ, 28 ନମ୍ବର। ତ ଦେଖ, ମୁଁ ଯୋଡ଼ି ଦେଉଛି। ଓକେ, ଅଳପ କ'ଣ ହେବ ନା ଅଳ୍ପ। ଦେନ୍ ପରାଣ, ପରାଣ ଆମର କ'ଣ ହେବ ପିଲାମାନେ? ପରାଣ ହେବ ପ୍ରାଣ। ଓକେ, ଦେନ୍ ଗଳ୍ପ ମାନେ କ'ଣ? ଗଦ୍ୟ ରୂପ ଗଳ୍ପ ହେବ, ତାହେଲେ ଲେଖିବ ଗଳ୍ପ। ଦେନ୍ କ'ଣ ଲେଖିବ ନା କଳ୍ପନା। କଳ୍ପନା ଆମର କେଉଁଠି ହେବ ନା କଳ୍ପନା। ତ ତମେ କହୁଛ ମୁଁ ଲେଖିଦେଉଛି। ଓକେ, ଅଳ୍ପଟା ଆମର 1 ନମ୍ବରଟା କେଉଁଠି ହେବ ନା 4କୁ। ଦେନ୍ ରହିଲା ପରାଣ, ପରାଣଟା କେତେ ନମ୍ବର ହେବ ନା 2ଟା ହେବ 3କୁ। ଓକେ, ଦେନ୍ ରହିଲା 3 ନମ୍ବରଟା କ'ଣ? ଗଳ୍ପ ବା ଗଳ୍ପ 1 ହେବ। ଆଉ 4 ନମ୍ବରଟା କେଉଁଠି ହେବ? କେଉଁଠି ନା କଳ୍ପନା 2କୁ ହେଇଯିବ। ବୁଝିଲା? ଓକେ, ଚାଲ ଦେନ୍ ଦେଖ ପିଲାମାନେ, ଆମର କ'ଣ ଦେଇଛି ନା ସେକ୍ସନ୍ ବି। ଓକେ, ୟେସ୍, ଚାଲ ତ ସେକ୍ସନ୍ ବି ଦେଖ ପିଲାମାନେ କ'ଣ ଦେଇଛି। ଦକ୍ଷତା ପଢ଼ିବା ସବୁ ବୁଝିବା, ଏଗୁଡ଼ିକ ସେ ରିପିଟ୍ କରୁଛନ୍ତି। ଓକେ, 29 ଦେଖ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ପଢ଼ିବା ମାନେ ମାର୍କ ମିଳିବ ତୁମକୁ ଏଇଟା। ଓକେ, ଚାଲ 29 ଦେଖିବା। ବୁଝିଲା? ୟେସ୍, ତମେ ଏଇଟା କ'ଣ ନା ତମକୁ ଯଦି ଦିଆଯାଇଥିବା ବାକ୍ୟ, ସମସ୍ତ ବାକ୍ୟ ଗୁଡ଼ିକ ଠିକ୍ ଭାବେ ପଢ଼। ଗୋଟିଏ ବାକ୍ୟ ଯଦି ତମେ ଠିକ୍ ପଢ଼ିଲ, ତମକୁ କେତେ ମାର୍କ ମିଳିବ ନା 1 ମାର୍କ ମିଳିବ। ବୁଝିଲା? ତ ଏଇଟା ହେଇପରି ଚାଲ ଦେଖ, ମୁଁ ପଢ଼ି ଦେଉଛି କ'ଣ ଲେଖିଛି ନା କୋଣାର୍କ ମହୋତ୍ସବର ନୃତ୍ୟ ଗୀତ ଅତ୍ୟନ୍ତ ମନୋହର। ଏଇଟା ଲେଖିବ, ପଢ଼ିବ। ଓକେ, ତମ ଟିଚରଙ୍କ ଆଗରେ କ'ଣ ପଢ଼ିବ। ଦେନ୍ ଖ ଦେଖ, ଅନ୍ତର୍ଯାମୀ ନିଜ ଖେଳ ଦ୍ୱାରା ସମସ୍ତଙ୍କ ମନକୁ ଆକୃଷ୍ଟ କଲା। ବୁଝିଲା? ଦେନ୍ 30 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି। ଓକେ, ତଳ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ସେହି ସେମ୍। ଓକେ, ମାନେ ଯେଉଁ ପାରାଗ୍ରାଫ ରହିଲା ଏଇଟା ପଢ଼ିବ, ଦେନ୍ କୋଶ୍ଚିନ୍ ଗୁଡ଼ିକ କ'ଣ ଆନ୍ସର୍ ଦେବ। ଦେଖ, ହୋଲି ଆନନ୍ଦ ଉତ୍ସବର ଉଲ୍ଲାସର ପର୍ବ ଅଟେ। ସବୁ ବର୍ଗର ଲୋକ ଭେଦଭାବ ଭୁଲି ଏହାକୁ ପାଳନ କରନ୍ତି। ନିଜ ନିଜର ଭିତରେ ମିଠାଇ ବାଣ୍ଟନ୍ତି ଓ ଫଗୁ ରଙ୍ଗ ଖେଳନ୍ତି। ଏହାଦ୍ୱାରା ସେମାନଙ୍କ ଭିତରେ ବନ୍ଧୁଭାବ ଓ ଭାଇଚାରା ବଢ଼େ। ତ କ ନମ୍ବର ଦେଖ କ'ଣ ଦେଇଛି ନା ହୋଲି କି ପ୍ରକାର ପର୍ବ ଅଟେ? ତ ଅପସନ୍ କ ରାଇଟ୍ ଆନ୍ସର୍ କ'ଣ ଲେଖିବ? ହୋଲି କି ପ୍ରକାର ପର୍ବ ଅଟେ ନା ହୋଲି ଆନନ୍ଦ ଉଲ୍ଲାସର ପର୍ବ ଅଟେ। ଓକେ, ତ ଲେଖିବ ଏଠି କ'ଣ ନା ଅପସନ୍ କ ରାଇଟ୍ ଆନ୍ସର୍ ଲେଖିବ ଏତିକି। ଓକେ, ହୋଲି ଆନନ୍ଦ ଉଲ୍ଲାସର ପର୍ବ ଅଟେ। ବୁଝିଲା? ଏତିକି ଲେଖିଦେବ। ଓକେ, ଏଇଠୁ ଷ୍ଟାର୍ଟ କରିବ, ଏତିକି ଲେଖିବ। ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ଖ ପିଲାମାନେ କ'ଣ ଦେଇଛି। ଏହାଦ୍ୱାରା ଲୋକମାନଙ୍କ ଭିତରେ କ'ଣ ବଢ଼ିଥାଏ? କ'ଣ ଆନ୍ସର୍ ନା ଏହାଦ୍ୱାରା ଲୋକମାନଙ୍କ ଭିତରେ ବନ୍ଧୁଭାବ ଓ ଭାଇଚାରା ବଢ଼ିଥାଏ। କ'ଣ ବଢ଼ିଥାଏ ଲେଖିବ କି କ'ଣ? ବନ୍ଧୁଭାବ ଓ ଭାଇଚାରା। ଓକେ, ବନ୍ଧୁଭାବ ଓ ଭାଇଚାରା। ବୁଝିଲା? ଚାଲ ତ ନେକ୍ସଟ ଦେଖିବା ଆମର କ'ଣ କୋଶ୍ଚିନ୍ ଦେଇଛି ପିଲାମାନେ। ଓକେ, ଖ ନମ୍ବର ସରିଲା। ଦେନ୍ ଦେଖିବା କ'ଣ ଆମର ଦେଇଛି। ଦେନ୍ କ'ଣ? ହଁ, ତ ଏଇଟା ତୁମର ଯେଉଁ ଲେବଲ୍ 3 ମଧ୍ୟ ସେଇଟା କ'ଣ କମ୍ପ୍ଲିଟ୍ ହେଇଗଲା। ମ୍ୟାକ୍ସିମମ୍ ମାର୍କ 20, ମାନେ ଫୁଲ୍ ମାର୍କ ହେଉଛି 20। ସ୍କୋୟାର ତୁମର ଏଇଟା ଯେତେ ମାର୍କ ସ୍କୋୟାର କଲ, ମାନେ ତୁମେ 20 କଲ, 20 20, ତ ଲେଖିବ କ'ଣ? 20 ଲେଖିବ, ବୁଝିଲା? ଚାଲ, ଦେନ୍ ଦେଖିବା କ'ଣ ନା ଆମର ସ୍ତର 4। ଓକେ, ଉତ୍କର୍ଷ ଏକ୍ଜାମ୍ 2023-24ର। ସମସ୍ତେ ନିଜର ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା କ'ଣ ପିଲାମାନେ ସେମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ। ଓକେ, ହେଲ୍ପଫୁଲ୍ ହେବ ସେମାନଙ୍କୁ ମଧ୍ୟ। ଦେଖ କ'ଣ ଦେଇଛି ନା, ହଁ, ସୂଚନା ଅନୁସାରେ ସମସ୍ତ ପ୍ରଶ୍ନର ଉତ୍ତର କରିବା। 31 ନମ୍ବର କ'ଣ ଦେଲା? ଶୁଣିବା ଶବ୍ଦରୁ ଶୁଣିବା ହୋଇଥାଏ। ତଳ ଶବ୍ଦଟିକୁ ଗୁଡ଼ିକ କେଉଁ, ସରି, ଶୁଣିବା ଶବ୍ଦରୁ ଶୁଣିବା ହୋଇଥାଏ। ତଳ ଶବ୍ଦ ଗୁଡ଼ିକ କେଉଁଠି ସହି ପ୍ରକାର ହୋଇନାହିଁ? ଓକେ, ତ ଦେଖ, ଠିକ୍ ଉତ୍ତର ଭାବେ ରାଇଟ୍ ଚିହ୍ନ ଦିଅ। ଶୁଣାଇଲା, ପିଇଲା, ଖୁଆଇଲା, ନାଚ ନଚାଇଲା। ତ ଦେଖ, ଗୋଟେ ରାଇଟ୍ ଆନ୍ସର୍ ହେଇଯିବ 31ର କୋଉଟା ହେବ ନା ଅପସନ୍ କ, ପିଇଲା। ଓକେ, ହଁ, ତ ଦେଖ, ଦେନ୍ କ'ଣ ଦେଇଛି ନା 32। ଓକେ, ଦେଖ, ଦିଗମ୍ବର ଶବ୍ଦକୁ ଭାଙ୍ଗି ସନ୍ଧି ଲେଖିଲେ କିପରି ହେବ? ଠିକ୍ ଉତ୍ତର ଭାବେ ରାଇଟ୍ ଚିହ୍ନ ଦିଅ। ଦିଗମ୍ବର କହିଛି। ଓକେ, କ'ଣ ନା ଦିଗମ୍ବର, କୋଉଟା ରାଇଟ୍ ଆନ୍ସର୍ ହେବ ନା ଅପସନ୍ ଘ, ଦିକ୍ ଯୁକ୍ତ ଅମ୍ବର। ଓକେ, ୟେସ୍, ତ ଏଇଟା ରାଇଟ୍ ମାରିବ, ବୁଝିଲା? ଅପସନ୍ ଘ ପାଖରେ କ'ଣ ରାଇଟ୍ ମାରିବ। ଦେନ୍ ଯାର 33 ଦେଖିବା କ'ଣ ଦେଇଛି। ଦେଖ, କ'ଣ ଦେଇଛି ନା ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼, ବୁଝିଲା? ତ ଦେଖ, ଲାଲ, ଲାଲ ସହ ଆମର କୋଉଟା ହେବ ପିଲେ? କୋଉଟା ହେବ ନା ଲାଲ ସହ ହେବ ଟହ ଟହ। ଓକେ, ଦେନ୍ କଳା, କଳା ସହ କୋଉଟା ହେବ ନା ମଚ ମଚ। ଦେନ୍ ହଳଦୀ, ହଳଦୀ ସହ କ'ଣ ହେବ ନା ଗୁରୁ ଗୁରୁ। ଓକେ, ଦେନ୍ ଗୋରା, ଗୋରା ସହ କ'ଣ ହେବ? ତକ ତକ। ଓକେ, ଲେଖିଦେଉଛି। ଲାଲ ଯେଉଁ ରହିଲା ପ୍ରଥମଟା କ'ଣ ହେବ ନା 4କୁ। ଦେନ୍ 2 ନମ୍ବରଟା ଯେଉଁ ରହିଲା କଳା, କଳାଟା କ'ଣ ହେବ ନା ମଚ ମଚ, ମାନେ 1 ନମ୍ବରକୁ। 3 ନମ୍ବର ଯେଉଁ ରହିଲା ହଳଦୀ, ହଳଦୀଟା ଆମେ କେଉଁଠି ହେବ ନା ଗୁରୁ ଗୁରୁ, ମାନେ 2କୁ। ଓକେ, 4 ନମ୍ବରଟା ଯେଉଁ ରହିଲା ଗୋରା, ଗୋରାଟା କେଉଁଠି ହେବ ନା ତକ ତକ, ମାନେ କେଉଁଟା ତକ ତକ, ମାନେ କେଉଁଟାରେ ନା ଅପସନ୍ 3ଟାକୁ। ଓକେ, ଏହିପରି। ତ 33 ନମ୍ବର ସରିଲା। ଦେନ୍ ଦେଖିବା କ'ଣ 34 ନମ୍ବର। ଦେଖ କ'ଣ ଦେଇଛି ନା ଥରକୁ ଥର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ଥରକୁ ଥର ମାନେ କ'ଣ ହେବ ରେ? ପ୍ରତିଥର, ଅପସନ୍ କ, ବୁଝିଲା? ଦେନ୍ ଦେଖିବା 35 ନମ୍ବର। ଓକେ, ଘନଶ୍ୟାମ ଏହି ପଦର ଠିକ୍ ବିଗ୍ରହ ବାକ୍ୟ ଚିହ୍ନାଅ। ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ତ କୋଉଟା ବିଗ୍ରହ ବାକ୍ୟ ସେ କହିଛି? ତ ବିଗ୍ରହ ବାକ୍ୟ ମାନେ କୋଉଟା ହେବ ପିଲା ଆମର? ନା ଅପସନ୍ ଖ, କ'ଣ ଘନ ପରି ଶ୍ୟାମ। ଓକେ, ବିଗ୍ରହ ବାକ୍ୟ ଏଇଟା ରାଇଟ୍ ଆନ୍ସର୍ କ'ଣ ଅପସନ୍ ଖ, ଏଇଟା ରାଇଟ୍ ମାରିବ। ଦେନ୍ ଦେଖିବା 36 ନମ୍ବର। ଦେଖ, ବିହଙ୍ଗ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ଲେଖିଲେ କ'ଣ ହେବ? ଠିକ୍ ଉତ୍ତର ରାଇଟ୍ ଚିହ୍ନ ମାର। ବିହଙ୍ଗର ଲିଙ୍ଗ ପରିବର୍ତ୍ତନ କରିବା। ଓକେ, ତ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ରେ? 36ର କ'ଣ ହେବ ନା ଦେଖ, ଅପସନ୍ କହିছে ବିହଙ୍ଗୀ। ଓକେ, ତ ଏଠି ରାଇଟ୍ ଆନ୍ସର୍ ମାରିବ। ଦେନ୍ ଦେଖିବା 37 ନମ୍ବର। ଦେଖ, କେଉଁଟି ଆସି ଶବ୍ଦର ଅର୍ଥ ବୁଝାଉଛି? ଆସି ଶବ୍ଦର। ଓକେ, ଠିକ୍ ଉତ୍ତର ରାଇଟ୍ ଚିହ୍ନ ଦିଅ। ଆସି ଶବ୍ଦର ଗୋଟେ କ'ଣ ଶବ୍ଦର ଅର୍ଥ ବୁଝାଉଛି ଆସିର? 37 ଦେଖ, କୋଉଟା ରାଇଟ୍ ଆନ୍ସର୍ ହେଇଯିବ ନା ଅପସନ୍ କ, ଖଣ୍ଡା, ବୁଝିଲା? ଚାଲ, ତ ଦେନ୍ ଆମେ ଦେଖିବା କ'ଣ 38 ନମ୍ବର। ଦେଖ ପିଲାମାନେ, କ'ଣ ଦେଇଛି? ସୀତା ଭାରି ଭଲ ଝିଅ, ଏହି ବାକ୍ୟରେ ଭାରି ଶବ୍ଦଟି କେଉଁ ପଦ? ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ଭାରି ଶବ୍ଦ, ଓକେ, ଭାରି ଶବ୍ଦଟା କେଉଁ ପଦ ନା ଭାରି ଶବ୍ଦ କହିଛି। ତ ଭାରି ଶବ୍ଦଟା ଆମର କେଉଁ ପଦ ହେବ ପିଲାମାନେ? ନା ଅପସନ୍ କ, ବିଶେଷଣ। ଓକେ, ଅପସନ୍ କ ରାଇଟ୍ ଆନ୍ସର୍ ହେଇଯିବ। ଦେନ୍ ଦେଖିବା 39। ଦେଖ, ମିତ୍ର ଜାତୀୟ ତଥାପି ବଧିର, ଏହି ଶବ୍ଦ ଗୁଡ଼ିକ ଅଭିଧାନ କ୍ରମରେ ସଜାଇ ଲେଖିଲେ କିପରି ହେବ? ଠିକ୍ କ୍ରମ ପାଖରେ ରାଇଟ୍ ଚିହ୍ନ ଦିଅ। ତ ଏଇଟା ପିଲାମାନେ କ'ଣ ହେବ ରେ ରାଇଟ୍ ଆନ୍ସର୍ 39? ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଖ, କ'ଣ ୟେସ୍, ତଥାପି ବଧିର ମିତ୍ର ଜାତୀୟ। ଓକେ, ଅପସନ୍ ଖ ରାଇଟ୍ ମାରିବ। ଦେନ୍ ଦେଖ 40 ନମ୍ବର। 40 ନମ୍ବର ଆମର କ'ଣ ଦେଇଛି ନା ହରି ବଜାର ଯାଇ ଘରକୁ ଫେରିଲା, ଗାର ଦିଆଯାଇଥିବା ଶବ୍ଦକୁ ଶବ୍ଦଟି ପଦ, ସରି, ହରି ବଜାର ଯାଇ ଘରକୁ ଫେରିଲା, ଗାର ଦିଆଯାଇଥିବା ଶବ୍ଦଟି ପଦ ରାଇଟ୍ ଚିହ୍ନ ଦ୍ୱାରା ଚିହ୍ନ। ଓକେ, ତମେ ଯେଉଁ ଯାଇ ଦେଖିନି, ଏଇଟା କ'ଣ ହେବ? ବିଶେଷଣ ନା ସର୍ବନାମ ନା ଅସାମାପିକା କ୍ରିୟା ନା ଅବ୍ୟୟ? ତ କ'ଣ ହେବ ଏଇଟା ପିଲାମାନେ? ନା ହେଇଯିବ ଅପସନ୍ ଗ, ଅସମାପିକା କ୍ରିୟା। ଓକେ, ଏଇଟା ରାଇଟ୍ ମାରିବ, ବୁଝିଲା? ଦେନ୍ ଚାଲ ଦେଖିବା, ଆମର ଲେଭେଲ୍ 4 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଓକେ, ବୁଝିଲା? 20 ମାର୍କ। ତ ବାସ୍ ଏତିକି ଥିଲା ପିଲାମାନେ। ଭିଡ଼ିଓ ଟିକେ ଭଲ ଲାଗିଛି ମୋତେ କ'ଣ ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ ଏବେ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓକେ, ଏଇଠି ତୁମର ଯେଉଁ ସାଙ୍ଗସାଥି ରହିଲେ ନା, ସମସ୍ତଙ୍କୁ କ'ଣ ଭିଡ଼ିଓ ସେୟାର କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଆଗକୁ ମଧ୍ୟ କ'ଣ ସାହିତ୍ୟରେ ବି ଅପଲୋଡ଼ ହେଲା, ଦେନ୍ ଗଣିତ, ଇଂଲିଶ, ମ୍ୟାଥ୍ ସବୁଥିରେ ଅପଲୋଡ଼ ହେବ, ବୁଝିଲ? ତ ସମସ୍ତେ ଏବେ ହିଁ କ'ଣ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର, ଏବେ ହିଁ ସବସ୍କ୍ରାଇବ୍ କର। ଏଇନା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଲା, ସେଠି ସମସ୍ତେ କ'ଣ ଜଏନ୍ ହେଇଯାଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଜଏନ୍ ହେଲେ କ'ଣ ହେବ ନା ସେଠି ଆପଣଙ୍କୁ କ'ଣ ଏହାର ଯେଉଁ PDF ରହିଲା, PDF ସେଠି ମିଳିଯିବ, ବୁଝିଲା? ଓକେ, PDF with answer ମଧ୍ୟ। ଚାଲ ଭିଡ଼ିଓ ରଖିବା। Thank you.